ନାଇଁ, ବର୍ତ୍ତମାନ ମୁଁ ବି ଟିକେ ଆଶ୍ଚର୍ଯ୍ୟ ଯେ ଏଭଳି ଏକ ଲେଟର ଆସିଲା, ସସ୍ପେନ୍ସନ୍ ଲେଟର ଆସିଛି। ମୁଁ ଜାଣିବାର ତ ମୁଁ କୌଣସି ଆଣ୍ଟିପାର୍ଟି ଆକ୍ଟିଭିଟି କରିନାହିଁ। ମୋତେ ବୁଝିବାକୁ ହେବ କ'ଣ କ'ଣ ପାଇଁ ସେମାନେ କରିଛନ୍ତି। ବୁଝିଲା ପରେ ନିଶ୍ଚିତ ଭାବେ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିହେବ। ନାଇଁ, ସେମିତି କିଛି ତ ହ୍ୱିପ୍ ଜାରି କରାନାହିଁ। ବର୍ତ୍ତମାନ କୌଣସି ହ୍ୱିପ୍ ଜାରି କରାଯାଏ ନାହିଁ ଏବଂ କୌଣସି ମିଟିଂ ତ ହେଇନି। ଯାହା ମିଟିଂ କହୁଛନ୍ତି, ମୁଁ ବୁଝାବୁଝି କରେ କ'ଣ ପାଇଁ ସେମାନେ କ'ଣ କହୁଛନ୍ତି। ସେଟା ଜାଣିଲା ପରେ ମୁଁ କହିବି। ନାଇଁ, କୌଣସି ମେଳିରେ ମୁଁ ସାମିଲ ନାହିଁ। ମୁଁ କୌଣସି ଗେଟ୍ ଟୁଗେଦର କି କୌଣସି ଏମିତି ଫଙ୍କସନରେ ଯାଇନାହିଁ। ଏଇଟା ଯିଏ କହୁଛନ୍ତି, ଏଇଟା ଭୁଲ କଥା କହୁଛନ୍ତି। କୌଣସି ମେଳି ସହିତ ମୋର କୌଣସି ସମ୍ପୃକ୍ତ ନାହିଁ। ଆପଣ ଯାହା ଗଣମାଧ୍ୟମରେ ଯିଏ ଯିଏ ଭେଟିଛନ୍ତି, ଭେଟାଭେଟି ହେଇଛନ୍ତି, ସେ ତ ଗଣମାଧ୍ୟମରେ ଆସିଛି, ଆପଣମାନେ ବି ଦେଖିଥିବେ। ମୁଁ କୌଣସି ମେଳିରେ ଯାଇନାହିଁ, ତ ସେଥିପାଇଁ ଏଇଟା ଗୋଟେ ଭୁଲ କଥା। ମୁଁ ନାଇଁ, ମୋର ଜେନେରାଲି ମୋର ସବୁ ଆକ୍ଟିଭିଟି ପବ୍ଲିକ ଫୋରମରେ ହୁଏ, ବୁଝିପାରୁଛନ୍ତି ଆପଣ? ମିଡ଼ିଆ ଇଣ୍ଟରାକ୍ସନ୍ ବି ପବ୍ଲିକ ଫୋରମରେ ଦେଇଛି, ସେଟା ପାଟକୁରାରେ ଦେଇଛି ଏବଂ ବାକି ଯାହା କାମ ବି ମୁଁ କରିଛି, ସେଟା ଖୋଲାଖୋଲି ଭାବେ କରିଛି। ଏମିତି ମୁଁ ଜାଣିବି ତ ମୁଁ କୌଣସି ଆଣ୍ଟିପାର୍ଟି ଆକ୍ଟିଭିଟିସ୍ କରିନାହିଁ। ନାଇଁ, ମହମ୍ମଦ ମୁକିମ ସମ୍ମାନୀୟ, ତାଙ୍କୁ ମୁଁ ସମ୍ମାନ କରେ। ତାଙ୍କର ମୋ ବାପାଙ୍କ ସହିତ ପୁରୁଣା ସମ୍ପର୍କ। ତ ସିଏ ଆମ ଘରକୁ ଆସିପାରନ୍ତି, ସେଥିରେ କିଛି ରୋକଠୋକ ନାହିଁ। ସିଏ ତାଙ୍କ କାମ ପାଇଁ କ'ଣ କଥାବାର୍ତ୍ତା ପାଇଁ ଆସିଥିବେ, ଆଉ ଅନ୍ୟମାନେ ବି ଆସନ୍ତି। ଏଥିରେ କୌଣସି ମୁଁ ମତ ରଖିବିନି। ସେ ତାଙ୍କ କାମ ପାଇଁ ଆସେ। ସେ ଦୁଇ ଜଣ ସ୍ୱତନ୍ତ୍ର ନେତା, ସେ ତାଙ୍କର କ'ଣ କଥାବାର୍ତ୍ତା ହେଇଥିବେ। ଆଉ ନିଶ୍ଚିତ ମୁଁ ଚେଷ୍ଟା କରିବି ତାଙ୍କ ସହିତ ଭେଟିବା ପାଇଁ ଏବଂ ଆଲୋଚନା କରିବି ଯେ କ'ଣ ହେଇଛି କଥାଟା, ବାସ୍ତବ କଥାଟା ସେଟା ଜାଣିବା ଦରକାର ମୋ ପାଇଁ। ନାଇଁ, ମାନେ ଚକ୍ରାନ୍ତ ମୁଁ ସେ ପର୍ଯ୍ୟନ୍ତ ଯିବି ନାହିଁ। ଆଗ ମୁଁ ଜାଣିବି ଯେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି। ତାପରେ ସେଟା ଜାଣିଲା ପରେ ଆପଣ କହିପାରିବେ, କ'ଣ ନିର୍ଯାସରେ ପହଞ୍ଚି ପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ ନେବା। ଆଗ ମୁଁ ଜାଣେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି, ତାପରେ ପୁଣି ଗଣମାଧ୍ୟମ ସହିତ ମୁଁ ଯୋଗାଯୋଗ କରି କଥା
ଲାଷ୍ଟ ଟାଇମ୍ ନବୀନ ବାବୁଙ୍କ ସହିତ ଆପଣ କେବେ କଥା ହେଇଥିଲେ? କଣ?
ନା, ମୁଁ ବିଧାନସଭାରେ ଆଲୋଚନା କରିଥିଲି, କେମିତି କ'ଣ ଚାଲିଛି ପଚାରନ୍ତି ସେ ସବୁବେଳେ ତ।
କିଛି ଖବର ଆସିଥିଲା ଆପଣଙ୍କ?
ନାଇଁ, ମୋ ପାଖକୁ କିଛି ଖବର ଆସିନି। ନାଇଁ, ଏଭଳି ମନ୍ତବ୍ୟ ମୁଁ ଦେଇନି। ମୁଁ ବିଧାନସଭାରେ ମୁଁ କହିଛି, ଯେତେବେଳେ ଆମେ ଗୋଟେ ଡିବେଟ୍ ହୁଏ କି କିଏ କାହା ପ୍ରତି ଆରୋପ ଲଗାନ୍ତି, ମୁଁ ସେ କଥା କହିଛି, ଯଦି ଆରୋପ ଲଗାଉଛନ୍ତି ତଦନ୍ତ କରନ୍ତୁ, ଯଦି ଦୋଷୀ କିଏ ତାହେଲେ ଦୋଷ ଦିଅନ୍ତୁ। କାହାକୁ ଦୋଷ ଦଣ୍ଡ ଦିଅନ୍ତୁ ବୋଲି ମୁଁ କହିନି କେବେ। ଯିଏ ଦୋଷ କରିଛନ୍ତି ମାନେ ତାକୁ ଦଣ୍ଡ ଦିଆଯାଉ। ମୁଁ ସେ ବିଷୟରେ ତ ମୁଁ ଜାଣିନି କ'ଣ ଦୋଷ ରହିଛି କି ନାହିଁ। ସେ ବିଷୟରେ ମୁଁ ଆଲୋଚନା କଲା ପରେ ଆପଣଙ୍କ ପାଖକୁ ଆସି କଥାବାର୍ତ୍ତା କରିବି। ନାଇଁ, ମୁଁ ତ ଜାଣିନି। ମୁଁ ଜାଣିବା ଭିତରେ ତ ମୁଁ କୌଣସି ଆଣ୍ଟିପାର୍ଟି ଆକ୍ଟିଭିଟି କରିନାହିଁ। ତ ଭୁଲ ଡିସିସନ୍ ସେମାନେ କଥା ସେ ଯାଏଁ ଯିବା ପୂର୍ବରୁ ଆଗ ସବୁ ଜିନିଷ ଗୋଟେ ଲଜିକାଲ ରିଜନିଂରେ ପହଞ୍ଚିବା, ଲଜିକାଲ କନକ୍ଲୁଜନରେ ପହଞ୍ଚିକି ମୁଁ ଉତ୍ତର ରଖିବି। ତ ବର୍ତ୍ତମାନ ମୁଁ ଖୋଲାଖୋଲି ଭାବେ କହୁଛି, ମୁଁ କୌଣସି ଆଣ୍ଟିପାର୍ଟି ଆକ୍ଟିଭିଟିରେ ଇନଭଲ୍ଭ ନାହିଁ। ଆଗ ମୁଁ ନିଜେ ଜାଣେ କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି, ତାପରେ ଗଣମାଧ୍ୟମ ସହିତ ମୁଁ ପ୍ରତିକ୍ରିୟା ଦେବି। ସେଟା ମୁଁ ବି ଜାଣିନଥିଲି ତାଙ୍କ ପ୍ରତି ଗୋଟେ ଆକ୍ସନ୍ ନିଆଯାଇଛି। ସେ ଲେଟର ତାଙ୍କ ନାଁ ଅଛି, ତାଙ୍କୁ କ'ଣ ପାଇଁ କରାହେଇଛି ସେ ବିଷୟରେ ତ ମୋର କୌଣସି ପ୍ରତିକ୍ରିୟା ଦେବାର ନାହିଁ। କିନ୍ତୁ ମୁଁ ମୋ ବିଷୟରେ କହିବି, ମୁଁ କୌଣସି ଆଣ୍ଟିପାର୍ଟି ଆକ୍ଟିଭିଟିଜରେ ଇନଭଲ୍ଭ ନାହିଁ। ନାଇଁ, ସେ କଥାଟାକୁ ଏ କଥା ସହିତ ମୁଁ ଯୋଡ଼ିବାକୁ ଚାହିଁବିନି। ମୁଁ ସେଇ କଥା ଘଟଣା ପରେ ମୁଁ ବିଜେଡ଼ି ଜଏନ୍ କରିଛି। ଏମଏଲଏ ହେଲା ପରେ 18 ମାସ କାମ ମଧ୍ୟ କଲୁଣୁ। ତାକୁ ଆଉ କୌଣସି କଥାକୁ ଏଥିରେ ଆମେ ଯୋଡ଼ିବା ନାହିଁ। ବର୍ତ୍ତମାନ ଆଗ ଜାଣିବା ଯେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି, ତାପରେ ଆମେ ଆଲୋଚନା କରିବା।